Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଦାବି ପୂରଣ ପାଇଁ ବହୁତ ଥର ବୈଠକ ହୋଇଥିଲା, ତା ସହିତ ବହୁତ ଥର ବି ଆପଣଙ୍କର ଆନ୍ଦୋଳନ ହୋଇଥିଲା। ସେ ଯେଉଁ ଦେଖିବା, ଆଖି ଆଗରେ ଦେଖିବା, ଯଦି ନିର୍ବାଚନ ପୂର୍ବରୁ ଆପଣଙ୍କର ଘୋଷଣା ହେବ, ଯାହାକି ନିର୍ବାଚନକୁ ଆଖି ଆଗରେ ରଖିକି ମୁଖ୍ୟମନ୍ତ୍ରୀ ଆପଣଙ୍କର ଅତିରିକ୍ତ ବଜେଟ୍ ଆପଣଙ୍କର ଆଣୁଛନ୍ତି। ଏଇ ଯେଉଁ ଶୀତ ଅଧିବେଶନ ହେଉ ବା ଆପଣଙ୍କର ଏବେ ଯେଉଁ ଅଧିବେଶନ ବସିବ, ସେଇ ଅଧିବେଶନରେ ଆପଣଙ୍କର ଅତିରିକ୍ତ ବଜେଟ୍ ଆପଣଙ୍କର ଆସିବ। ଯେଉଁ ବଜେଟ୍ରେ କି ଆପଣଙ୍କର ଯଦି ଦେଖିବା, ପ୍ରତ୍ୟେକ ନାଗରିକଙ୍କର, ଆପଣଙ୍କର ସମସ୍ତଙ୍କର ଯେଉଁ ଅସନ୍ତୋଷ ଅଛି ମନରେ, ତାକୁ ଦୂର କରିବା ପାଇଁ, ତା ସହିତ ସମସ୍ତଙ୍କୁ ଖୁସି କରିବା ପାଇଁ ଆପଣଙ୍କର ସରକାର ପ୍ରଥମ ଥର ପାଇଁ ଆପଣଙ୍କର ଅତିରିକ୍ତ ବଜେଟ୍ ଆପଣଙ୍କର ଆଣୁଛନ୍ତି, ଯାହାକି ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବାକୁ ଆପଣଙ୍କର ସରକାରଙ୍କ ନିର୍ଦ୍ଦେଶ। ଇଏ ରହୁଛି ଆପଣଙ୍କର ଆଜିର 12 ତାରିଖର ଆପଣଙ୍କର ଇଏ ରହୁଛି 12/7 ଆପଣଙ୍କର ଭୁବନେଶ୍ୱର, ଅତିରିକ୍ତ ବଜେଟ୍ ପାଇଁ ଆପଣଙ୍କର ପ୍ରସ୍ତୁତି, ଯାହାକି 2023-24 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ପାଇଁ ପ୍ରକ୍ରିୟା ଆରମ୍ଭ କଲେ ରାଜ୍ୟ ସରକାର। ଏଠି ପୁରା ସ୍ପଷ୍ଟ ଭାବରେ ଲେଖା ହେଇଛି କି 23-24ର ଯେଉଁ ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଅଛି, ତାର ପ୍ରକ୍ରିୟା ଆପଣଙ୍କର ଆରମ୍ଭ କରାଯାଇଛି। କେଉଁ ବିଭାଗରେ କେଉଁ ଯୋଜନା ପାଇଁ କେତେ ଅର୍ଥ ଆବଶ୍ୟକ, ପୁରା ଏଠି ଆପଣଙ୍କର ଲେଖା ହେଇଛି। ଦେଖନ୍ତୁ, ପୁରା ଏଠି ମେନସନ୍ କରାହେଇଛି କି ପିଓରଲି କେଉଁ ବିଭାଗ, ଆପଣଙ୍କର ଯେଉଁ ପାଖାପାଖି ହେଇଯିବ 50ଟି ବିଭାଗ ଅଛି, ସେ 50ଟି ବିଭାଗରୁ କେଉଁ ବିଭାଗ ପାଇଁ କେଉଁ ଯୋଜନା, ଆପଣଙ୍କର ଯେଉଁ ଯୋଜନା ଅଛି, କେତେ ଅର୍ଥ ଆବଶ୍ୟକ, ତାହା ଜାଣିବା ପାଇଁ ଅର୍ଥ ବିଭାଗ ପକ୍ଷରୁ ସବୁ ବିଭାଗକୁ ଆପଣଙ୍କର ଚିଠି ଲେଖାଯାଇଛି। ଆପଣଙ୍କର ପ୍ରତ୍ୟେକ ବିଭାଗକୁ, ଯେଉଁ ପାଖାପାଖି ହେଇଯିବ 50 ପରେ ଆପଣଙ୍କର ଯେଉଁ ବିଭାଗ ଅଛି, ସବୁ ବିଭାଗକୁ ଆପଣଙ୍କର ଚିଠି ଲେଖା ହେଇଛି। କେଉଁ ବିଭାଗରେ ଆପଣଙ୍କର କେତେ ଅର୍ଥ ଦରକାର, ତାର ଏକ ଆପଣଙ୍କର ତାଲିକା, ବ୍ଲୁ ପ୍ରିଣ୍ଟ ଆପଣଙ୍କର ପ୍ରସ୍ତୁତ କରାଯିବ। ଆସନ୍ତା 31 ତାରିଖ ସୁଦ୍ଧା ସମସ୍ତ ବିଭାଗ ଅତିରିକ୍ତ ବଜେଟ୍ ପାଇଁ ଆପଣଙ୍କର ସେମାନଙ୍କର ଆବଶ୍ୟକତା ନେଇ ବିସ୍ତୃତ ତଥ୍ୟ ପଠାଇବାକୁ ଅର୍ଥ ବିଭାଗ ନିର୍ଦ୍ଦେଶ ଦେଇଛି। ଏଇ ଯେଉଁ ଆସନ୍ତା ଯେଉଁ 31 ତାରିଖ, ଆପଣଙ୍କର ଜୁଲାଇ 31 ତାରିଖ ସୁଦ୍ଧା ସମସ୍ତ ବିଭାଗ ଆପଣଙ୍କର ଯାହାର ଯେତିକି ଆବଶ୍ୟକ ବା ଯାହାର ଯେତିକି ଯୋଜନାରେ ଯେତିକି ପାଣ୍ଠି ଆବଶ୍ୟକ, ସମସ୍ତେ ଆପଣଙ୍କର ଦାଖଲ କରିବେ, ନେଇକି ରିପୋର୍ଟ ଆପଣ ଦାଖଲ କରିବେ। ସରକାରଙ୍କର ଫୋକସ୍ରେ ରହିଛି ଆପଣଙ୍କର କୃଷକଙ୍କ ଆୟ ବୃଦ୍ଧି, ପାନୀୟ ଜଳ ଯୋଗାଣ, ତାପରେ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା, ଉନ୍ନତମାନର ଶିକ୍ଷା ସାଙ୍ଗକୁ ଦକ୍ଷତା ବିକାଶ ଓ ଭିତ୍ତିଭୂମି। ଏହା ସହ ମୂଳ ବଜେଟ୍ ପରେ ସରକାର ଘୋଷଣା କରିଥିବା ବିଭିନ୍ନ ଜନକଲ୍ୟାଣ ଆପଣଙ୍କର ଯୋଜନା ଅଛି, ଯେଉଁ ଯେଉଁ ଯୋଜନା ଆପଣଙ୍କର ସରକାର ଘୋଷଣା କରୁଛନ୍ତି, ମଧ୍ୟ ଅତିରିକ୍ତ ବଜେଟରେ ବ୍ୟୟବରାଦ କରାଯିବ। ମୌସୁମୀ କିମ୍ବା ଶୀତ ଅଧିବେଶନ, ଆପଣଙ୍କର ମୌସୁମୀ ଅଧିବେଶନ ହେଉ ବା କିମ୍ବା ଶୀତ ଅଧିବେଶନ ହେଉ, ଆସିପାରେ ଅତିରିକ୍ତ ବଜେଟ୍। ଆପଣଙ୍କର ଅତିରିକ୍ତ ବଜେଟ୍ ଯେଉଁ ଆସିବ, ଆପଣଙ୍କର ମୌସୁମୀ ଅଧିବେଶନ ହେଉ ବା ଶୀତ ଅଧିବେଶନ ହେଉ, ଅତିରିକ୍ତ ବଜେଟ୍ ଆସିବ। ଭିତ୍ତିଭୂମି ଓ ଯୋଜନା ବାବଦରେ ଏଥର ବଢ଼ିଛି ଖର୍ଚ୍ଚ ହାର। ଆପଣଙ୍କର ଭିତ୍ତିଭୂମି ଯଦି ଦେଖିବା, ଓଡ଼ିଶାର ଯେଉଁ ଭିତ୍ତିଭୂମି ଆଉ ଯେଉଁ ଯୋଜନା କରାହେଉଛି, ସେଥିପାଇଁ ଆପଣଙ୍କର ଖର୍ଚ୍ଚ ହାର ବଢ଼ିଛି। ତେଣୁ 2023 ନା 23-24 ଯେଉଁ ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅର୍ଥ ବିଭାଗ ପକ୍ଷରୁ ସବୁ ବିଭାଗରୁ ଚିଠି ଲେଖା ହେଇଛି। ଦେଖନ୍ତୁ, ଏଠି ଆପଣଙ୍କର ପୁରା ଲେଖା ହେଇଛି, ଶୀଘ୍ର ଅତିରିକ୍ତ ବଜେଟ୍ ଆଣିବା ପ୍ରସଙ୍ଗ ଆଗୁଆ ନିର୍ବାଚନ ଚର୍ଚ୍ଚା। ଆପଣଙ୍କର ଯେଉଁ ନିର୍ବାଚନ ଆସୁଛି, ସେ ନିର୍ବାଚନ ପାଇଁ ଶୀଘ୍ର ଆପଣଙ୍କର ଅତିରିକ୍ତ ବଜେଟ୍ ଆସିବ। ଆପଣଙ୍କର ଏଠି ପୁରା ଏ ପେପରରେ ବି ଆପଣଙ୍କର ଦେଖିଥିବେ, ସମୟ ପେପରରେ, ଭୁବନେଶ୍ୱର 12/7, ମେ 2024ରେ ଲୋକସଭା ଓ ରାଜ୍ୟସଭା ନିର୍ବାଚନ ପ୍ରତିନିଧିଙ୍କୁ କାର୍ଯ୍ୟକାଳ ଶେଷ। କିନ୍ତୁ ଏହା ପୂର୍ବରୁ ଓଡ଼ିଶାରେ ଆଗୁଆ, ଆପଣଙ୍କର ଦେଖନ୍ତୁ, ଓଡ଼ିଶାରେ ନିର୍ବାଚନ ଆଗୁଆ ହେବ କି ବୋଲି ଜୋର ଧରା ଚର୍ଚ୍ଚା ଚାଲିଛି। କାରଣ ସବୁ ଖୁବ୍ ଶୀଘ୍ର ଅତିରିକ୍ତ ବଜେଟ୍ ଆସିବା ପାଇଁ ଯାଉଛି। ଆପଣଙ୍କର ଅତିରିକ୍ତ ବଜେଟ୍ ପାଇଁ ଗତକାଲି ବି ଆପଣଙ୍କର ପେପରରେ ମେନସନ୍ କରିଥିଲା, ଆଜି ପେପରରେ ଆପଣଙ୍କର ମେନସନ୍ କରୁଛି। ଅର୍ଥ ବିଭାଗ ପକ୍ଷରୁ ଅତିରିକ୍ତ ବଜେଟ୍କୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମୌସୁମୀ ଅଧିବେଶନ ଯେଉଁ ଆପଣଙ୍କର ଅଗଷ୍ଟ ମାସରେ ବସିବ ରେ ରାଜ୍ୟରେ ଅତିରିକ୍ତ ବଜେଟ୍ ଆସିବାର ବୋଲି ଆପଣଙ୍କର ଜଣାପଡ଼ିଛି। କାରଣ ଏବେଠାରୁ ଆପଣଙ୍କର ସବୁ ବିଭାଗକୁ ଆପଣଙ୍କର ଚିଠି କରାଯାଇଛି। ଖୁବ୍ ଶୀଘ୍ର ଆପଣଙ୍କର ବଜେଟ୍ ଆପଣଙ୍କର ଆସିବ। ଆଗୁଆ ବଜେଟ୍ ଆଣିବା ପରେ ଆଗୁଆ ନିର୍ବାଚନ ମୁଡ଼ରେ ଥିବା ଆଭାସ ମିଳିଛି। ଉଲ୍ଲେଖ ଥାଉ କି କିଛି ଦିନ ତଳେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ସରକାରୀ କର୍ମଚାରୀଙ୍କ ବଦଳି ନିଯୁକ୍ତି ନେଇ ଆବଶ୍ୟକ ପଦକ୍ଷେପ ନେବାକୁ ଭାରତ ନିର୍ବାଚନ କମିଶନ ଚିଠି ଲେଖିଥିଲେ। ଏହାପରେ ଆପଣ ଯଦି ଦେଖିବେ, ମୁଖ୍ୟ ନିର୍ବାଚନ ଅଧିକାରୀ ଯେଉଁ ରହିଲେ, ମୁଖ୍ୟ ସଚିବ ଚିଠି ଲେଖି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବାକୁ ଥିବା ଅଧିକାରୀଙ୍କ ତାଲିକା ମାଗିଥିଲେ। ଆପଣ ଯେଉଁ ଯେଉଁ କର୍ମଚାରୀ ଆପଣଙ୍କର ରହିଛନ୍ତି, ଯେଉଁ ଇଲେକ୍ସନ୍ ପାଇଁ ସାମିଲ ହେବେ, ତାର ତାଲିକା ଆପଣଙ୍କର ମାଗିଥିଲେ ମୁଖ୍ୟ ସଚିବ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଚିଠି ପାଇବା ପରେ ରାଜସ୍ୱ ବିଭାଗ ପକ୍ଷରୁ ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଚିଠି ଲେଖିଲେ। ଆପଣଙ୍କର ଜିଲ୍ଲାର କେଉଁ ଅଧିକାରୀ ORS, ଆପଣଙ୍କର OAS, ଆପଣଙ୍କର ଜିବି ପାହ୍ୟାର ଅଧିକାରୀ ନିଜ ଘରୋଇ ଜିଲ୍ଲାରେ ଅଛନ୍ତି, କିଏ 29 ମେ 2023 ସୁଦ୍ଧା ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରୁଛନ୍ତି ଏବଂ କେଉଁମାନେ 31 ମେ 2024 ସୁଦ୍ଧା ଉକ୍ତ ସ୍ଥାନରେ 3 ବର୍ଷ ପୂରଣ କରିଥିଲେ, ସେମାନଙ୍କର ତାଲିକା ମାଗିଥିଲେ। ବଜେଟ୍ ନିର୍ଦ୍ଦେଶକ ସତ୍ୟପ୍ରିୟ ରଥ ଅତିରିକ୍ତ ବଜେଟ୍ ଲାଗି ଆସନ୍ତା ଜୁଲାଇ 31 ସୁଦ୍ଧା ପ୍ରସ୍ତାବ ପଠାଇବାକୁ ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ, ସଚିବମାନଙ୍କୁ ପତ୍ର ଲେଖିଛନ୍ତି। ଦେଖନ୍ତୁ, ଯେଉଁ ସତ୍ୟପ୍ରିୟ ରଥ ରହିଲେ, ଅତିରିକ୍ତ ବଜେଟ୍ ଆପଣଙ୍କର ବଜେଟ୍ର ଯେଉଁ ନିର୍ଦ୍ଦେଶକ ରହିଲେ ସତ୍ୟପ୍ରିୟ ରଥ, ଅତିରିକ୍ତ ବଜେଟ୍ ଲାଗି ଆସନ୍ତା ଜୁଲାଇ 31 ସୁଦ୍ଧା ପ୍ରସ୍ତାବ ଆପଣଙ୍କର ଦେଇସାରିଛନ୍ତି। ସମସ୍ତ ବିଭାଗକୁ ଆପଣଙ୍କର ପ୍ରସ୍ତାବ ଦିଆସାରିଛି। ପଠାଇବାକୁ ଅତିରିକ୍ତ ମୁଖ୍ୟ ସଚିବ ଆଉ ପ୍ରମୁଖ ସଚିବ ଓ ସଚିବମାନଙ୍କୁ ପତ୍ର ଲେଖିଛନ୍ତି। ଆପଣ ଦେଖନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କର ଅତିରିକ୍ତ ବଜେଟ୍ ଆସିବ, ଯେଉଁ ବଜେଟ୍ କି ନିର୍ବାଚନ ପାଇଁ ହିଁ ଆପଣଙ୍କର ଏଇଟା ଆସୁଛି। ଯେହେତୁ ଆଗକୁ ଆପଣଙ୍କର ନିର୍ବାଚନ ଆସୁଛି, ତେଣୁକରି ଯେଉଁ ପାଖାପାଖି ହେଇଯିବ 50ଟି ବିଭାଗ ଅଛି, ଯେଉଁ ବିଭାଗରେ ବି ଯାହାକି ଦାବି ସମ୍ପର୍କରେ ବହୁତ ବାର ଆପଣଙ୍କର ଆଲୋଚନା ହେଇଥିଲା, ସେ ଦାବି ସମ୍ପର୍କରେ ବି ଆପଣଙ୍କର ଘୋଷଣା ହେବାକୁ ସରକାର ଆପଣଙ୍କର ପଦକ୍ଷେପ ନେଇଛନ୍ତି। ଯାହାକି ଯେହେତୁ ଆଗକୁ ନିର୍ବାଚନ ଅଛି, ନିହାତି ଭାବରେ ସରକାର ସମସ୍ତଙ୍କୁ ଖୁସି କରାଇବେ, ଏହା ହିଁ ଆଶାବାଦୀ। ଏତିକି ଥିଲା ଇନଫର୍ମେସନ୍। Thank you.